ବିଜୁ ଜନତା ଦଳ ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ଓଡ଼ିଶା ବିକାଶରେ ବିଜୁବାବୁଙ୍କର ଅବଦାନ ତାଙ୍କୁ ଚିରସ୍ମରଣୀୟ କରିଛି ବୋଲି ବିଧାୟକଙ୍କ ମତ। ବିଜୁ ଜନତା ଦଳ ବାଲେଶ୍ୱର ଶାଖା ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସହରର ଡିଆଇସି ଛକସ୍ଥିତ ବିଜୁ ପଟ୍ଟନାୟକ ଉଦ୍ୟାନରେ ଥିବା ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ହେବା ସହ ସେଠାରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନ ଏବଂ ତାଙ୍କର ସ୍ୱପ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଚାଲିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଯୋଗ୍ୟ ପିତାଙ୍କର ସୁଯୋଗ୍ୟ ପୁତ୍ର ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଦେଶ ପାଇଁ ଉଦାହରଣ ହୋଇପାରିଛନ୍ତି ବୋଲି ସେ ମତପ୍ରକାଶ କରିଥିଲେ।
ଗୋଟିଏ ଧାରାର ଯେଉଁ ମେସେଜ, ସୋସିଆଲ ମେସେଜ ଆମେ ଦେବା ପାଇଁ ଚାହୁଁଛୁ ଯେ ସେବାଠାରୁ ବଡ଼ କୌଣସି କର୍ମ ନାହିଁ। ଯେଉଁ ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ସମସ୍ତଙ୍କୁ ଦେଇଛନ୍ତି, ସେ ଆଦର୍ଶ ଆଜି ବି ଓଡ଼ିଶାବାସୀ ଅନୁପ୍ରାଣିତ ଅଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁ ଆଶା ଥିଲା ଓଡ଼ିଶା ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଆଜି ନିଶ୍ଚିତ ଭାବରେ ସେ ତାକୁ ସେଠି ନେଇ ପହଞ୍ଚାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ଆପଣ ଦେଖନ୍ତୁ, ବିଗତ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେବା ଦେଇ ଆସିଛନ୍ତି। ସେ କେବେ ବି ଚିନ୍ତା କରିନାହାନ୍ତି ଯେ ନ୍ୟାସନାଲ ଷ୍ଟେଜରେ କେବେ ବି ଇଲେକ୍ଟ୍ରାଲ ପ୍ରାକ୍ଟିସ ଭିତରକୁ ଯିବେ। ସବୁବେଳେ ସେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ କଥା ଥିଲା, ଶେଷ କଥା ଥିଲା ଯେ ସେ ଓଡ଼ିଶା ଛାଡ଼ିକି ଯିବେ ନାହିଁ, ଏ ଓଡ଼ିଆ ଜାତି ପାଇଁ କାମ କରିବେ ଏବଂ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ଆଜି ଓଡ଼ିଶା ବାହାରେ ସେ କୌଣସି କଥା ଚିନ୍ତା କରୁନାହାନ୍ତି, କେବଳ ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ସେବା ଦେବା କଥା ଚିନ୍ତା କରୁଛନ୍ତି। ସେଇ ମେସେଜ ନେଇ ଆମେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ଯେଉଁ ସମର୍ଥନ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ଯେଉଁ ସମର୍ଥନ ଆଜି ବିଜୁ ଜନତା ଦଳ ପ୍ରତି ଅଛି, ସେ କେବଳ ବିଜୁ ଜନତା ଦଳ ଯେଉଁ ସେବା ମନୋବୃତ୍ତି ଅଛି ମାନବର ମୁଖ୍ୟମନ୍ତ୍ରୀଙ୍କୁ, ତାହାକୁ ସମର୍ଥନ ଜଣାଇଛନ୍ତି। ଦେଖନ୍ତୁ, ଆମେ ତ 4.5 କୋଟି ଓଡ଼ିଆଙ୍କ କଥା କହୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଆଜି ପଞ୍ଚାୟତରେ ଥିବା ସମସ୍ତ ଭାଇ ଭଉଣୀ ଆଜି ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଇଛନ୍ତି ଏବଂ ଆଗାମୀ ଦିନ ଆପଣମାନେ ଦେଖିବେ, ସମସ୍ତ ଯେଉଁ ପୌର ନିର୍ବାଚନ ହେବ, ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସେ ଆଶା ଭରସା ରଖିଛନ୍ତି, ଆଶୀର୍ବାଦ କରିବେ, ତାଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାକୁ ଆଗେଇ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ।
ବିଜେପି ଟାଉନ ସଭାପତି ସନତ ଦାସଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ଚନ୍ଦ୍ର ପ୍ରଧାନ, ସଞ୍ଜୟ ସେଠୀ ଏବଂ ସୋନାଲି ବିଶ୍ୱାଳ, ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସତ୍ୟରଞ୍ଜନ ଦାସ, ଶତ୍ରୁଘ୍ନ ମଲ୍ଲିକ, ଯଯାତି ଦାସ, ରଘୁନାଥ ଲେଙ୍କା, ଶ୍ରଦ୍ଧାଞ୍ଜଳି ରାୟ, ରଞ୍ଜିତା ମହାପାତ୍ର, ମୀନା ମହାନ୍ତି, ଇତିକୃଷ୍ଣା ସ୍ୱାଇଁ, ମିନତୀ ସେଠୀ, ଆଶ୍ରିତା ତରେଇ, କାର୍ତ୍ତିକ ସାହୁ, ଜିତେନ୍ଦ୍ର ଉପାଧ୍ୟାୟ, ମହମ୍ମଦ ହାଇଦର ଖାନ, ଶେଖ ଆୟୁବ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କୁ ମନେ ପକାଇବା ସହ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ବିକାଶଶୀଳ ଓଡ଼ିଶା ନିର୍ମାଣରେ ବିଜୁ ପଟ୍ଟନାୟକଙ୍କର ଅବଦାନ ତାଙ୍କୁ ଚିରସ୍ମରଣୀୟ ରଖିବ ବୋଲି ଉପସ୍ଥିତ ଦଳୀୟ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ଏବଂ ଦଳୀୟ କର୍ମକର୍ତ୍ତାମାନେ ଫାଣ୍ଡି ଛକସ୍ଥିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।